ମହାମାରୀ କରୋନା ରୋଗ ସଂକ୍ରମଣକୁ ମାତ ଦେବା ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇ ଅଗଷ୍ଟ ମାସ 7 ଏବଂ 8 ତାରିଖ ଦୁଇ ଦିନ ଭବାନୀପାଟଣା ସହରକୁ ସଟଡାଉନ ଘୋଷଣା କରାଯାଇଛି। ଏ ସଟଡାଉନ ଅବସରରେ ଘରକୁ ଘର ଆଶାକର୍ମୀ, ଅଙ୍ଗନୱାଡି କର୍ମୀ, ଶିକ୍ଷୟତ୍ରୀ, ରାଜସ୍ୱ ବିଭାଗ କର୍ମଚାରୀ ମିଶି ସର୍ଭେ କରୁଛନ୍ତି। ଏ ସର୍ଭେ ସମୟରେ ଥର୍ମାଲ ସ୍କ୍ରିନିଂ କରି ସଚେତନତା ପତ୍ର ବଣ୍ଟନ କରୁଛନ୍ତି। ଯାହାର ଶରୀରର ତାପମାତ୍ରା 38 ଡିଗ୍ରୀରୁ ଅଧିକ ଆସୁଛି, ସାମ୍ପୁଲ ପରୀକ୍ଷା କରିବାକୁ ପରାମର୍ଶ ଦେଉଛନ୍ତି। ଟାଉନର ସବୁ ଛକରେ ପୋଲିସର କଡ଼ା ପହରା ସହିତ କଟକଣା ଜାରି ରହିଛି। ପୋଲିସ ଲୋକଙ୍କୁ ସଚେତନ କରିବା ସହିତ ଏହି ସଟଡାଉନ ସମୟରେ ଘରୁ ନ ବାହାରିବା ପାଇଁ ଅନୁରୋଧ ମଧ୍ୟ କରୁଛନ୍ତି।
ଯେହେତୁ କରୋନା ମହାମାରୀର ପ୍ରଭାବିତକୁ ନେଇକରି ଜିଲ୍ଲା ପ୍ରଶାସନ ଦ୍ୱାରା ଆଜି ଏବଂ ଆସନ୍ତାକାଲି 2 ଦିନ ସଟଡାଉନ୍ ଘୋଷଣା କରାଯାଇଛି। ସଟଡାଉନ୍ ଘୋଷଣା କରିବାର ଉଦ୍ଦେଶ୍ୟ ହେଉଛି ସେଇଟା ଯେ ଲୋକମାନେ ଘର ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି। ଅନଲି ଆକ୍ଟିଭିଟିଜ୍ ପରମିଟେଡ୍ ଆକ୍ଟିଭିଟିଜ୍ ଲୋକମାନେ ଯାହା ଗମନାଗମନ କରୁଛନ୍ତି। ଆଉ ସଟଡାଉନ୍କୁ ଡ୍ୟୁଟି ଏନଫୋର୍ସମେଣ୍ଟ କରିବା ପାଇଁ ବିଭିନ୍ନ ଷ୍ଟ୍ରାଟେଜିକ୍ ପୋଷ୍ଟରେ ବିଭିନ୍ନ ସହରର ବିଭିନ୍ନ ପ୍ରାନ୍ତରେ ଯାହା ଯାହା ଇମ୍ପୋର୍ଟାଣ୍ଟ ଛକ ଯାକ ଅଛି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଲୋକମାନଙ୍କୁ ଆମେ ବୁଝାଉଛୁ, ସେମାନେ ଘରେ ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କୌଣସି ପରିସ୍ଥିତିରେ ବାହାରକୁ ବାହାରନ୍ତୁ ନାହିଁ ବୋଲି।
ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।